କେତେ ଅଛି ପାପ, କେତେ ମିଳେ ପୁଣ୍ୟ, କେତେ ଅଛି ପାପ। ପୁଣ୍ୟ ତ କାନ୍ଦୁଛି, ହସୁଅଛି ପାପ। ପୁଣ୍ୟ ତ କାନ୍ଦୁଛି, ହସୁଅଛି ପାପ। ଲୁହରେ ଲୁହରେ ଲେଖୁଛି ଗପ। ସମୟଟା ଅଭିଶାପ, କେତେ ମିଳେ ପୁଣ୍ୟ, କେତେ ଅଛି ପାପ, କେତେ ମିଳେ ପୁଣ୍ୟ, କେତେ ଅଛି ପାପ।
ହେ ଈଶ୍ୱର, ତୁମକୁ କୋଟି କୋଟି ନମସ୍କାର ପ୍ରଭୁ, ତୁମକୁ କୋଟି କୋଟି ନମସ୍କାର। ସତରେ କଣ ପ୍ରଭୁ ଆପଣଙ୍କୁ ମୋ ଦୁଃଖ ଦେଖାଯାଉନି ପ୍ରଭୁ? ଆଜି ମୁଁ ଅନେକ ଦୁଃଖ, ଅନେକ ଯନ୍ତ୍ରଣା ଭୋଗୁଛି। ସତରେ କଣ ଆପଣ ମୋ ଦୁଃଖ ଦେଖି ପାରୁନାହାନ୍ତି? ହେ ସମ୍ମାନାସ୍ପଦ ଦର୍ଶକ ସଭା, ଏଇ ନାଟକର ଗତି କୁଆଡ଼େ ଯାଉଛି? ଆଜି ମୁଁ କଷ୍ଟରେ ଥାଇବି ହସୁଛି, କାହିଁକି ନା ଆଜି ମୁଁ ଏ ନାଟକ ଆରମ୍ଭ କରୁଛି। ଆରେ ଲୋକେ କୁହନ୍ତିନି, ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ। କବି ବଳଦେବ ରଥ କହିଛନ୍ତି, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ଦେହେ ମନ୍ଦାକିନୀ ରଜ ଲଗେଇ, ଗ୍ରାମ ସୁଖର କି ହୋଇବ ଗାଇ। ପୁଣି କୁହାଯାଇଛି, ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ। ଏଇ ମଣିଷ ପ୍ରକୃତି, ଏଇ ମଣିଷ ପ୍ରକୃତି ମଲେ ତୁଟେ। ଏଇ ଦେଖ, ମୋ ଦେହରେ ଅନେକ କ୍ଷତ ଚିହ୍ନ, ଅନେକ ଯନ୍ତ୍ରଣା। ଏଇ ଦେହର ଯନ୍ତ୍ରଣା ଠାରୁ ମୋ ମନର ଯନ୍ତ୍ରଣା ଆହୁରି ଯନ୍ତ୍ରଣାଦାୟକ। ଘର ପୋଡ଼ି ଆଣ୍ଠୁଏ ପାଣି ହେଲାଣି, ତଥାପି ମୋ ଜୀବରେ ଲାଲସା ହିଁ ଲାଲସା ବଳି ରହିଛି। ମୋ ରାଜା ହେବା ଯୋଜନାଟା ଆଜି ଫସର ଫାଟି ଯାଇଛି। ହଁ, ଫସର ଫାଟି ଯାଇଛି। ଆରେ ତ୍ରେତୟା ଯୁଗର କଥା, ବିଭୀଷଣ ଲଙ୍କାପତି ରାବଣର ଭାଇ ଥିଲା। ଦିନେ ରାବଣ ଠାରୁ ଗୋଇଠା ମାଡ଼ ଖାଇ ବିଭୀଷଣ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଆଶ୍ରୟ ନେଇଥିଲା। ଆଉ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଆଶ୍ରୟ ନେଇ ସେଇ ଲଙ୍କାପତି ରାବଣର ବଂଶଟାକୁ ବିନାଶ କରିଥିଲା। ଆଉ ଶେଷରେ ସେଇ ଲଙ୍କାଗଡ଼ ରାଜସିଂହାସନଟାକୁ ବିଭୀଷଣ ଉପଭୋଗ କରିଥିଲା। ଠିକ ସେହିପରି ମୁଁ ବି ଦିନେ ଥିଲି ମାଣିକଗଡ଼ ରାଜ୍ୟର ପ୍ରଧାନ ସେନାପତି। ହେଲେ ମୋର କେଇଟା ଭୁଲ ପାଇଁ ରାଜା ଆଉ ରାଜ୍ୟର ଜନପ୍ରଜା ମିଶି ଆଜି ମୋର ଏଇ ଅବସ୍ଥା କରିଛନ୍ତି। ଆରେ ଦେଖ, ମୋ ହାତ ଭାଙ୍ଗି ଦେଇଛନ୍ତି।
ଗୋଡ଼ ଭାଙ୍ଗି ଦେଇଛନ୍ତି। ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ସହ୍ୟ କରି ମୁଁ ସେଠାରୁ ଲୁଚି ଛପି ଚାଲି ଆସିଲି ଏଇ ଅଗନା ଅଗନି ବନସ୍ତ ମଧ୍ୟରେ। ଆଉ ଏ ବଣ ମଧ୍ୟରେ ଯେତେବେଳେ ମୁଁ ପହଞ୍ଚିଛି, ଜଣେ ପୁଣ୍ଡରୀକ ବୈଦ ବାବା ମୋତେ ତାଙ୍କ ଆଶ୍ରମକୁ ନେଇଗଲେ ଆଉ ମୋର ସେବା ଯତ୍ନ କରୁଛନ୍ତି। ଯେମିତି ବିଭୀଷଣ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଗୁପ୍ତଚର ହେଇ ରହିଥିଲା, ଠିକ ସେମିତି ଆଜି ମୁଁ ଏଇ ଅଗନା ଅଗନି ବନସ୍ତ ମଧ୍ୟରେ ଏଇ ପୁଣ୍ଡରୀକ ବୈଦ ବାବାଙ୍କ ଆଶ୍ରମରେ ମୁଁ ଗୁପ୍ତଚର ହେଇ ରହିବି। ଆଉ ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ସେଇ ମାଣିକ୍ୟଗଡ଼ ରାଜ୍ୟର ରାଜା ଦେବଦତ୍ତର ବଂଶଟାକୁ ବିନାଶ କରି ମୁଁ ସେଇ ମାଣିକ୍ୟଗଡ଼ ରାଜ୍ୟଟାକୁ ବିଭୀଷଣଙ୍କ ପରି ଉପଭୋଗ କରିବି। ହଁ, ନିଶ୍ଚୟ ଉପଭୋଗ କରିବି। ହେ ଜଗତର ନାଥ ଜଗନ୍ନାଥ, ମୋ ବୈଦ ବାବାଙ୍କୁ ସଦା ସର୍ବଦା ଖୁସିରେ ରଖିଥାଅ, ସଦା ସର୍ବଦା ଖୁସିରେ ରଖିଥାଅ। ଆଜି ମୁଁ ମୋ ନିଜ ଲୁହରେ ନିଜେ ଲେଖୁଛି ଗପ। ମୋ ନିଜ ଲୁହରେ ନିଜେ ଲେଖୁଛି ଗପ।
ଫୁଲଟିଏ ଭାବି ସରାଗରେ ତାକୁ ଯତ୍ନ କରିଥିଲି ମୁହିଁ। ଫୁଲଟିଏ ଭାବି ସରାଗରେ ତାକୁ ଯତ୍ନ କରିଥିଲି ମୁହିଁ। କଣ୍ଟାର ପାଚେରୀ ଆଜି ଅଛି ଆଜି, କଣ୍ଟାର ପାଚେରୀ ଆଜି ଅଛି ଆଜି। ଜୀବନ ଯେ କଣ୍ଟକିତ, ଜୀବନ ଯେ କଣ୍ଟକିତ, ଯାତନାରୁ କେବେ ହେବି ମୁହିଁ ମୁକ୍ତ? ଯାତନାରୁ କେବେ ହେବି ମୁହିଁ ମୁକ୍ତ? ଆପଣାର ଲୋକ କାଳ ସାପ। ଅଭିଶାପ କିଛି ମିଳେ ପୁଣ୍ୟ ଅଛି ପାପ, କିଛି ମିଳେ ପୁଣ୍ୟ ଅଛି ପାପ।